ଲିସା ପାଇଁ ପଶାଖେଳ।
ନାଇଁ ନାଇଁ, ଆପଣ ତାକୁ ମାରନ୍ତୁନି। ମାରିବେ ଯଦି ମୋତେ ମାରନ୍ତୁ, ଜୀବନ ନେବେ ତ ମୋ ଜୀବନ ନିଅନ୍ତୁ, ହେଲେ ଏଠି ପାଣି ଆଉ ଶୋଷର ପରୀକ୍ଷା ନିରୀକ୍ଷା କରିବାକୁ ଯାଇ ଆପଣ ଶଶୀକୁ ମାରିପାରିବେନି। ଅର୍ଜୁନ ଦୋଷୀ ନୁହନ୍ତି, ସବୁ ଦୋଷ ମୋର, ଏଇ ଲିସାର।
ମୁଁ ଖୁସି, ବହୁତ ଖୁସି ଅର୍ଜୁନ, ବହୁତ ଖୁସି। ତୋ ଚଏସ୍ ପାଇଁ ମୁଁ ବହୁତ ଖୁସି। ଏଇଭଳି ଝିଅ ମୋ ଘରକୁ ବୋହୂ ହେଇଯିବା ନିହାତି ଦରକାର।
ମୁଁ ଜାଣିଛି, ମୁଁ ଜାଣିଛି ମନ୍ତ୍ରୀ ମହୋଦୟ, ମୋ ଲିସାକୁ ପରା ଯିଏ ଥରେ ଦେଖିବ ସେ ଆଖି ଫେରେଇ ପାରିବନି। ସ୍ୱର୍ଗରୁ ଯଦି ଇନ୍ଦ୍ର ଦେବତା ମର୍ତ୍ତ୍ୟକୁ ଓହ୍ଲେଇ ଆସନ୍ତି, ସିଏ ବି ଏଇ ନିଷ୍ପତ୍ତି ନେବେ। ଲିସା ମୋର ଏମିତି ରୂପବତୀ ଯେ।
ନାଇଁ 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 ନାଇଁ, ରୂପ ପାଇଁ ନୁହଁ, ରୂପ ପାଇଁ ନୁହଁ, ରୂପ ପାଇଁ ନୁହଁ, ଗୁଣ ପାଇଁ। ଏ ଝିଅ ଗୁଣବତୀ। ଅର୍ଜୁନ ଉପରକୁ ହାତ ଉଠଉ ଉଠଉ ଯେ ନିଜକୁ ଦୋଷୀ ବୋଲି କହି ସାମ୍ନାକୁ ଚାଲି ଆସୁଛି, ସେ ଯେ ସହଧର୍ମିଣୀର କର୍ତ୍ତବ୍ୟ ଠିକ ଭାବରେ ପାଳନ କରିପାରିବ, ଏ କଥାଟା ମୁଁ ବୁଝିଗଲି। ରୂପ ପାଇଁ ନୁହଁ, ରୂପ ପାଇଁ ନୁହଁ, ରୂପ ପାଇଁ ନୁହଁ, ଗୁଣ ପାଇଁ ତୁ ମୋତେ ଜିତିଗଲୁ। ଅର୍ଜୁନ, ଏ ବାହାଘର ହବ। ତୁ ଠିକ କରିଥିବା ଏ ଲିସା ସହିତ ତୋର ବାହାଘର ହବ। ଏ ଝିଅ ଏ ମନ୍ତ୍ରୀ ବିଷ୍ଣୁମୋହନ ମହାପାତ୍ର ଘରକୁ ବୋହୂ ହେଇଯିବ।
ନାଇଁ, ମୋର କିଛି କହିବାର ଅଛି।
ଲିସା, ତମେ ଏ କ'ଣ କରୁଛ? ତମେ ମୋ ଡାଡଙ୍କ ହାତ ଧରି ପକଉଛ।
ଓହୋ ଅର୍ଜୁନ ବାବୁ, ଏଇଟା ଶ୍ୱଶୁର ବୋହୂଙ୍କ ମ୍ୟାଟର, ଆପଣ କାହିଁକି ମଝିରେ ପଶି ଯାଉଛନ୍ତି?
ଏ ଅର୍ଜୁନ, ପାଖକୁ ଆ, ପାଖକୁ ଆ, ପାଖକୁ ଆ, ପାଖକୁ ଆ। ଆରେ ଲିସା ଯଦି କିଛି କହିବାକୁ ଚାହୁଁଛି ତ କହିବାକୁ ଦେ, ବାଧା ଦେନା, ବାଧା ଦେନା, ବାଧା ଦେନା, କହୁ କହୁ।
କଣ କହିବ ମୋ ବାୟାଣୀ? ଗୁଡ଼ାଏ ଡର କଥା କହିବ। ଏ ମାଟି କାଦୁଅରେ ବଢିଛି ବୋଲି ସେ ମାର୍ବଲ ଚଟାଣକୁ ତାର ଭାରି ଭୟ ମନ୍ତ୍ରୀ ମହୋଦୟ।
ଓ।
ମାଟି କାଦୁଅରେ ସିନା ଦେହରେ ପଙ୍କ କାଦୁଅ ଲାଗେ, ହେଲେ ପଡ଼ିଯିବାର ସମ୍ଭାବନା କମ୍ ଥାଏ। ମାର୍ବଲ ଚଟାଣ ସିନା ଫିନ୍ ଫିନ୍ ସଫା ସୁତୁରା, ହେଲେ ଗୋଡ଼ ଖସିଯିବାର ସମ୍ଭାବନା ଯଥେଷ୍ଟ ଥାଏ।
ନାଇଁ, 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 ସେମିତି ହବନି, ସେମିତି ହବନି।
ମୋହିନୀ ମ୍ୟାଡାମ।
ୟେସ୍, ମୋହିନୀ ମ୍ୟାଡାମ। ସେମିତି ହବନି ମୋହିନୀ ମ୍ୟାଡାମ। ମୋ ଘରେ, ମୋ ଘରର ମାର୍ବଲ ଚଟାଣରେ ଗୋଡ଼ ଖସି ପଡ଼ିଯିବା ଆଗରୁ ଆଖପାଖ ଲୋକମାନେ ସବୁ ଧରି ପକଉଥିବେ, ବିଶେଷ କରି ମୋ ପୁଅ ଅର୍ଜୁନ। ହାତଟା ଦେ ତମା। ପାଖକୁ ଆ, ପାଖକୁ ଆ, ପାଖକୁ, ପାଖକୁ, ପାଖକୁ। ହଁ, ହାତଟା ଧରିଛି ଯେତେବେଳେ କର୍ତ୍ତବ୍ୟଟା ସାରିଦେବା ଉଚିତ। ତୁ ଯେ ମୋ ଘରର ବୋହୂ, ଏ କଥାଟା ଏଇଠି ନିଷ୍ପତ୍ତି ହେଇଯିବା ଉଚିତ।
ନା ନା, ମୁଁ ଏଇଟା ସ୍ୱୀକାର କରିପାରିବିନି।
ମାନେ?
ମାନେ ସେ ବାହା ହବା ପାଇଁ ଚାହୁଁନି।
ଅର୍ଜୁନ!
ଅର୍ଜୁନର ରକ୍ତ ତା ଗର୍ଭରେ ବଢୁଥିବା ସତ୍ତ୍ୱେ ବି।
What do you mean?
I mean to say, Lisa Arjun ପିଲାର ମା ହବାକୁ ଯାଉଛି।
ଲିସା!
ଚୁପ୍ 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 ଚୁପ୍, ଜମା ପାଟି କରନି, ଜମା ପାଟି କରନି। ଏଠି ମୋର ଅନ୍ୟ ଲିସାମାନଙ୍କର ନିଦ ଭାଙ୍ଗିଯିବ। ଏ ତମ ଆଖିରେ ନିଦ ନାହିଁ ବୋଲି ତମେ କଣ ଆଉ କାହାକୁ ଶୋଇବାକୁ ଦବନି ନା କଣ?
ଓହୋ ମ୍ୟାଡ଼ାମ, ଇଏ ଯୋଉ ଟେନସନ ବଢ଼ିଗଲାଣି, ମୋ ମୁଣ୍ଡ ତ ଟିଣ ହେଇଗଲାଣି। ମୁଁ ଟିକେ ଭିତରୁ ଆସେ।
ମିଷ୍ଟର ମହାନ୍ତି।
ଓହୋ ଆଜ୍ଞା, ଆପଣ କଥା ସାରନ୍ତୁ, ମୋର ଅପେକ୍ଷା କରିବା ପାଇଁ ଧୈର୍ଯ୍ୟ ଅଛି। ହେଲେ ଇଏ ଯୋଉ ଜଟିଳ ସମସ୍ୟା ଦେଖାଦେଲାଣି, ଇଏ ସହଜରେ ଛିଡ଼ିବନି। ଆପଣ ଜିତିବାକୁ ମ୍ୟାଡ଼ାମ ପୁରା ବାଦୁଆ, ମୋତେ ଯାହା ଦେଖାଗଲାଣି। ନାଇଁ, ଆପଣ କଥା ସାରନ୍ତୁ। ମୁଁ ମୁଣ୍ଡଟା ଟିଣ ହେଇଗଲାଣି, ମୁଁ ଟିକେ ଭିତରୁ। ଏ ଲତା, ବନିତା, ଗୀତା, ଏ ଜିନା, ରୀନା, ମୀନା, ମିନୁ, ଆରେ ଶୋଇଛ ନା ଚେଇଛ? ଆରେ ଯିଏ ଶୋଇଛ ଶୋଇଥା, ଯିଏ ଚେଇଛ ଚେଇଥା, ମୋ ମୁଣ୍ଡ ଟିଣ ହେଇଗଲାଣି, ମୁଁ ଭିତରୁ ଆସେ।
ତାମାନେ ଏଇ ଜାଗାଟା
ଗଣିକା ମନ୍ଦିର, ବେଶ୍ୟାଳୟ।
ଦାମୀ ପୁରୁଷଠୁ ବେନାମୀ ମଣିଷ ଯାଏ ଏଠି ସମସ୍ତେ ପାଗଳ ଭଁର ବିଷ୍ଣୁମୋହନ ବାବୁ, ଯେମିତି ଆପଣଙ୍କ ପୁଅ।
ଅର୍ଜୁନ ବଦମାସ, ଶେଷରେ ପାଗଳାମି କରି ଏଇମିତି ଗୋଟାଏ ଜାଗାରେ ଏଇଭଳି ଚରିତ୍ର ମାନଙ୍କ ପାଖରେ ବନ୍ଧା ପଡ଼ିଗଲୁ।
ଆପଣ ବି ସେଥିରୁ ମୁକ୍ତ ନୁହନ୍ତି ବିଷ୍ଣୁମୋହନ ବାବୁ। ଆପଣଙ୍କ ବଂଶର ରକ୍ତ ଯେତେବେଳେ ମୋ ଲିସା ଗର୍ଭରେ
ଲିସା, ମୋ ଡାଡ ଅପମାନିତ ହବା ପୂର୍ବରୁ ତମେ ଏକଥା ମତେ ଆଗରୁ କହିଲନି କାହିଁକି? କାହିଁକି କହିଲନି ତମେ?
ସୁଯୋଗ ଦେଲ କେତେବେଳେ? ତମେ ତ ପାଗଳ ହେଇ ମୋ ସହିତ ଶାରୀରିକ ସମ୍ପର୍କ ରଖିଲ।
ତାମାନେ ସେ ପିଲାଟାକୁ
ନଷ୍ଟ କରିଦବା?
ଏଇଟା ତ ଶେଷ ରାସ୍ତା,
ନା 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 ନା, ପିଲାଟା ଜନ୍ମ ହବ, ବଡ଼ ହବ, ରାସ୍ତାରେ ବାଟ ଚାଲିବ।
ଏଇଟା କେମିତି ସମ୍ଭବ? ତାମାନେ ତମେମାନେ ସବୁକିଛି ଜାଣି ଶୁଣି ମୋର ସରଳ ଭୋଳା ପିଲାଟାକୁ ଫସାଇ ଦେଇ ଆମକୁ ବ୍ଲାକମେଲିଂ କରିବାକୁ ବସିଛ।
ନାଇଁ ନାଇଁ, ଏଥିରେ ମୋର କିଛି ଦୋଷ ନାହିଁ। ମୁଁ ତାକୁ ମନା କରିଛି, ହେଲେ ସେ ମାନିଲେନି। ଆଉ ଏବେ ମୋ ପିଲାର ମା ହେବା ପରେ ସେ ମୋତେ ବାହା ହେବା ପାଇଁ କହୁଛନ୍ତି। ହେଲେ ମୁଁ ଏ କଥାକୁ ମାନିନେବି କେମିତି? ଅର୍ଜୁନ ତ ମୋର ଏବେ ଚିହ୍ନା ହେଲେ, ହେଲେ ମୋ ମାଇଁ ତ ଅନେକ ଆଗରୁ ମୋ ଦାୟିତ୍ୱ ନେଇଛନ୍ତି। ପାପ ପୁଣ୍ୟ ଭଲ ମନ୍ଦ ସବୁ ସେ ଶିଖେଇଛନ୍ତି। ତାଙ୍କ କଥା ନ ମାନି ମୁଁ ଆପଣମାନଙ୍କ କଥାକୁ ମାନିବି କେମିତି? କେମିତି ମାନିବି ମୁଁ? କେମିତି ମାନିବି?
ରାଜା ରାଣୀ ଗପ ଶୁଣି ସରିଯିବ ସରିଯିବ ରେ ମତୁଆଲା ମଧୁବଳା ଏଇ ରାତି, ଏଇ ରାତି।
ଏଠି ଏ ମୋହିନୀ ମାଟିରେ ବାପ ମା ପରିଚୟ ନଥିବା ଅନେକ ପିଲା ଜନ୍ମ ନେଇଛନ୍ତି ବିଷ୍ଣୁମୋହନ ବାବୁ। ଦୁର୍ଭାଗ୍ୟକୁ କିଏ କାହାର ବାପା ସେ କଥା ଜଣା ପଡ଼େନି। ହେଲେ ମୋ ଲିସା ଗର୍ଭରେ ପଡୁଥିବା ପିଲାଟା ଯେ ଆପଣଙ୍କ ପୁଅ ଅର୍ଜୁନ ମହାପାତ୍ରର, ଏକଥା ଆମେ ସମସ୍ତେ ଜାଣି ସାରିଛୁ। ପ୍ରମାଣ ଖୋଜିବାକୁ କୋର୍ଟ କଚେରୀ, ଡିଏନଏ ଟେଷ୍ଟ, ଏମିତି କେତେ କଣ ହବ। ଆପଣଙ୍କ ପ୍ରତିଷ୍ଠା, ମନ୍ତ୍ରୀପଦ ସବୁ ମାଟିରେ ମିଶିଯିବ। ଏ ଘଟଣା ବି ଟିଭିରେ ଚାଲିବ। ଆପଣଙ୍କ ପୁଅକୁ ଜେଲ ହେଇଯିବ। ପଛକୁ ପଛ ଗୁଡ଼ାଏ ସମସ୍ୟା। ନା ଏତେ ସମସ୍ୟାକୁ ଆପଣଙ୍କୁ ସମୟ ଅଛି ନା ମତେ ସମୟ ଅଛି। ଭାବନ୍ତୁ ଭାବନ୍ତୁ ଭାବନ୍ତୁ। ପିଲାଟା ବେଶୀ ବଡ଼ ହେଇନି ମ, ମାତ୍ର 3 ମାସ। ବିଷ୍ଣୁମୋହନ ବାବୁ, ଆମ ଲୋକ ବୋଲିରେ ଗୋଟେ କଥା ଅଛି, ପୋଡ଼ା ବାଇଗଣ ପାଟିକୁ ସୁଆଦ, ହେଲେ ପୋଡୁ ପୋଡୁ ଯଦି କଇଁଥା ହେଇଗଲା, ନା ପାଟି ଜାଣିବ ନା ପେଟ ଜାଣିବ, ଖତ ଗଦାକୁ ଫୋପାଡ଼ି ଦବ, ସାର ହବ।
ଏତେ ସ୍ନେହ, ଏତେ ଭଲ ପାଇବା, ଏତେ ବିଶ୍ୱାସ ଗୋଟାଏ ମୁହୂର୍ତ୍ତରେ ଏମିତି ଅଦିନ ମେଘରେ ଧୋଇ ହେଇଯିବ, ଏକଥା ମୁଁ ସ୍ୱପ୍ନରେ ବି ଭାବି ନଥିଲି। ଏ ମନ୍ତ୍ରୀ ବିଷ୍ଣୁମୋହନ ମହାପାତ୍ର ଏମିତି ଗୋଟାଏ ଜାଗାରେ ଏଇଭଳି ଚରିତ୍ରମାନଙ୍କ ପାଖରେ ମୁଣ୍ଡ ନୁଏଇ ଠିଆ ହବ, ଅପଦସ୍ଥ ହବ, ଏ କଥାଟା ବି ମୁଁ କଳ୍ପନା କରିନଥିଲି। ଆଉ ଆଜିର ଏ ପରିସ୍ଥିତି ପରେ ମୋତେ ଲାଗୁଛି ତୋ ଭଳି ପୁଅକୁ ଜନ୍ମ ଦବା ଖାଲି ପାପ ନୁହେଁ, ମହାପାପ, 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 ମହାପାପ।
କେହି ଜାଣେ ଛପି ଛପି ଛୁଇଁ ଦେଇ କାହିଁ ଗଲା ରେ। ସାଜିବାକୁ ସବୁଦିନେ ମଧୁମତୀ, ମଧୁମତୀ।
ମାଇ, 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 କେତେ ମିଳିବ?
ଆଲୋ, ମୋ ହିସାବ ତ କହୁଛି 10 ପାଖାପାଖି ମିଳିବା କଥା, ହେଲେ
ମାଇ, ବେଶୀ ଲୋଭଟା ଭଲ ନୁହଁ। ଏଇ 5-6 ବିଷୟରେ ସିଲେକ୍ସନ କରିଦେଲେ ଠିକ। ଲିସାର ନୀତିଗତି ମତେ କିଛି ଭଲ ଲାଗୁନି ମ।
ଆଲୋ ହଁ ଲୋ, ମତେ ବି ଠିକ ସେଇଆ ଲାଗୁଛି। ଆଜିକାଲି ତା ଚାଲି ଚଳନ ମତି ଗତି ସବୁ ପୁରା ଅଲଗା ଅଲଗା ଲାଗୁଛି। ଆଲୋ, ଯୋଉଠି ଶହ ଶହ ମର୍ଦ୍ଦଙ୍କ ଅଣ୍ଟା ନୀତି ଭାଙ୍ଗି ପଡେ, ସେ ସେଇ ଅଳିଆ ଭିତରକୁ ପଶିବା ପାଇଁ ଅଣ୍ଟା ଭିଡୁଛି ତ। ଆଲୋ, କିଏ ଆସ?
ଲିସା, ଲିସା, ଏଇଟା ଲିସାର ଘର?
ହଁ, ଏଇଟା ଲିସାର ଘର, ଆଉ ମୁଁ ମାଳବିକା।
ଘର? ଏଇଟା କି ଘର?
ଘର ତ ଘର, ଘରକୁ ନେଇ କେତେ ପ୍ରଶ୍ନ କାହିଁକି?
ଲିସା କାହିଁ? ତା ସହିତ ମୋର କଥା ଅଛି।
କାଇଁ, ଲିସା ପାଖରେ ତମର କାମ କଣ କି? ତମେ କିଏ କି?
ସ୍ୱର୍ଗତ ଅନନ୍ତ ନାରାୟଣ ମହାପାତ୍ରଙ୍କ ବୋହୂ, ବିଷ୍ଣୁମୋହନ ମହାପାତ୍ରଙ୍କ ସ୍ତ୍ରୀ, ଅର୍ଜୁନ ମାମା ଶ୍ରୀମତୀ ସାଗରିକା ମହାପାତ୍ର। ଠିକ କହିଲି ନା?
ଆମ ବିଷୟରେ ବେଶ କିଛି ସଂଗ୍ରହ କରୁଛ?
ହଁ, ଇଏ ପୁଅଟା ଯେତେବେଳେ ମୋ ଘରର ଜ୍ୱାଇଁ ହବ, ସବୁ କିଛି ବୁଝି ସୁଝି ବନ୍ଧୁ ବାନ୍ଧିବା ତ ଝିଅ ଘରର କାମ ନା।
ଲିସା କାହିଁ?
ଲିସା ପାଖରେ କାମ କଣ? ବୋହୂ ଦେଖା ଦେବେ କି?
ଶୁଣିଲି, ଲିସା ଗର୍ଭରେ ଆମ ବଂଶର ସନ୍ତାନ, ଅଥଚ ସେ ବାହା ପାଇଁ ମନା କରୁଛି।
ମ୍ୟାଡମ, ମ୍ୟାଡମ, କଥାଟା ଠିକ ଶୁଣିଛନ୍ତି ମ୍ୟାଡମ।
କାହିଁକି ସେ ମନା କରୁଛି?
ନାରୀର ମନ କେତେବେଳେ କାହା ପାଖରେ ଅଟକି ଯିବ, କେତେବେଳେ କାହା ପାଖରୁ ଦୂରେଇ ଯିବ, ସେ କଥା ତ କେବଳ ସେଇ ନାରୀକି ହିଁ ଜଣା। ମ୍ୟାଡମ, ଆପଣ ବୋଧେ ଜାଣିନାହାନ୍ତି, ଆପଣ ବୋଧେ ଜାଣିନାହାନ୍ତି ମ୍ୟାଡମ, ନାରୀ ମାୟା ବଢି ପାଣି, ବ୍ରହ୍ମା ଯେ ନ ପାରିଲେ ଜାଣି। ମ୍ୟାଡମ, ଇଏ ବ୍ରହ୍ମା ପରା ଜାଣିପାରୁନାହାନ୍ତି, ଆମେ କଣ ଜାଣିବୁ?
ମୁଁ କିନ୍ତୁ ଆଉ ଗୋଟେ କଥା ଶୁଣିଲି।
କୋଉ କଥା?
ଶୁଣିଲି, ଲିସାକୁ ଆମ ଘରକୁ ବୋହୂ କରି ନେଲା ପରେ କାଲି ତା ପେଟର ପିଲାଟାକୁ ମାରିଦେଇ ଘରୁ ବାହାର କରିଦେବୁ, ସେଇ ଭୟରେ ଲିସା ଘର ଲୋକ ମନା କରୁଛନ୍ତି।
ହଁ, ଇଏ ବିଷ୍ଣୁମୋହନ ମହାପାତ୍ରଙ୍କ ଭଳି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପାଖରେ ଏ କାମ କରିବାଟା କିଛି ବଡ଼ କଥା ନୁହେଁ ସାଗରିକା ଦେବୀ। ଲିସା ମୋର ମାଟି କାଦୁଅର ଝିଅ।
ମୁଁ ସାଗରିକା ମହାପାତ୍ର, ମନ୍ତ୍ରୀ ବିଷ୍ଣୁମୋହନ ମହାପାତ୍ରଙ୍କର ସ୍ତ୍ରୀ, ସ୍ୱର୍ଗତ ଅନନ୍ତ ନାରାୟଣ ମହାପାତ୍ରଙ୍କର ବୋହୂ। ପ୍ରତିଜ୍ଞା କରି କହୁଛି କି ଲିସା ସେ ଘରକୁ ବୋହୂ ହେଇଗଲା ପରେ ମର୍ଯ୍ୟାଦା ସହ ବୋହୂର ସ୍ୱୀକୃତି ପାଇବ।
କିନ୍ତୁ ମା, ତଥାପି ଏକଥାରେ ମୁଁ ରାଜି ନୁହଁ।
କାହିଁକି ରାଜି ନୁହେଁ ମା? ବଂଶ ନାହିଁ, ମୁଁ ବଂଶ ଦେବି। ଖାନଦାନ ନାହିଁ, ମୁଁ ଖାନଦାନ ଦେବି। ଗୋତ୍ର ନାହିଁ, ମୋ ଗୋତ୍ରର ହବ। ଏ ବାହାଘର ପାଇଁ ରାଜି ହେଇଯା ମା।
ଏ ବାହାଘର ପାଇଁ ତୁ ରାଜି ହେଇଯା।
ତଥାପି ଏକଥାରେ ମୁଁ ରାଜି ନୁହେଁ ମା। ଦୟାକରି ଆପଣ ଫେରିଯାଆନ୍ତୁ।
କାହିଁ, ଅର୍ଜୁନ କ'ଣ ତୋର ପସନ୍ଦ ନୁହେଁ?
ବହୁତ ପସନ୍ଦ, ଏତେ ପସନ୍ଦ ଯେ ତାଙ୍କ ଛଡ଼ା ମୋର ଆଉ କାହା କଥା ବି ମନେ ପଡ଼ୁନି।
ସିଏ କ'ଣ ତୋତେ ବାହା ପାଇଁ ମନା କରୁଛି?
ନାଇଁ ମା, ସେ ତ ମୋ ଠାରୁ ଆହୁରି ବେଶୀ ପାଗଳ। କିନ୍ତୁ ମା,
ତାହେଲେ ତୁ ମନା କରୁଛୁ କାହିଁକି? କାରଣ କ'ଣ?
କାରଣ ତ ଅନେକ, କିନ୍ତୁ ମା, ଏ ଘର, ସଂସାର, ପରିବାର ଏସବୁ ଅସମ୍ଭବ ମା। ପୁଣି ଅର୍ଜୁନ, ପୁଣି ଲିସା, ପୁଣି ଲିସା, ପୁଣି ଅର୍ଜୁନ। ନାଇଁ ମା, ଏସବୁ ଅସମ୍ଭବ।
ଅସମ୍ଭବ? ଅସମ୍ଭବ ମାନେ?
ମୁଁ ବୋହୂ ହେବାକୁ ଚାହୁଁନି, ବାସ୍।
ତେବେ ମୋ ନିଷ୍ପତ୍ତି ବି ଶୁଣି ରଖ। ସେ ଯଦି ବିଷ୍ଣୁମୋହନ ମହାପାତ୍ର ବୋହୂ ହେବା ପାଇଁ ରାଜି ନୁହେଁ, ତାହେଲେ କଥା ତିନିଟା। ନମ୍ବର 1, ଆଜିରେ ତାକୁ ଗର୍ଭପାତର ଔଷଧ ଦିଅ। ନମ୍ବର 2, ଗର୍ଭପାତ ପରେ ଏ ସହର ଛାଡ଼ି ଚାଲିଯାଅ। ନମ୍ବର 3, ଏମିତି ଗୋଟେ ଝିଅକୁ ଆତ୍ମହତ୍ୟାର ରୂପ ଦିଅ।
ମ୍ୟାଡମ, ମ୍ୟାଡମ, ଆପଣ ସାଗରିକା ମହାପାତ୍ର, ମୁଁ ମାୟା ମୋହିନୀ ଦେବୀ। ଏକତରଫା କହିଗଲେ କ'ଣ ଚଳିବ କି? ଆମର ବି କିଛି ସର୍ତ୍ତ ଅଛି।
ମାନେ?
ନମ୍ବର 1, ଗର୍ଭପାତ। ଦେଖନ୍ତୁ ମ୍ୟାଡମ, ଆପଣଙ୍କୁ ଦେଖି ଆପଣଙ୍କ ମତିଗତି ଯାହା ଆମେ ଲକ୍ଷ୍ୟ କରୁଛୁ, ଛୁଆଟା ପେଟରୁ ଖସିବା ମାନେ ଆପଣଙ୍କ ଭଳି ରାଜନୀତିଆ ଲୋକକୁ ମୁହଁ ବୁଲେଇ ଦେବାକୁ କେତେ ସମୟ ଲାଗିବ? ଏଇଟା ଏକଦମ କ୍ୟାନସଲ। ନମ୍ବର 2, ଆତ୍ମହତ୍ୟାର ରୂପ। କାହିଁକି? କାହିଁକି ବା ଆପଣଙ୍କ ପୁଅ କ'ଣ ଆପଣଙ୍କୁ ଏମିତି ମହ ମହ ହେଇ ବାସୁଛି? ଆମ ଝିଅ କ'ଣ ଆମକୁ ଗନ୍ଧଉଛି? ଏଇଟା ତ ପୁରାପୁରି କ୍ୟାନସଲ। ନମ୍ବର 3, ଦେଶାନ୍ତର। ଏଇଟା କି ନ୍ୟାୟ? ନାଇଁ ନାଇଁ, ଏଇଟା କି ନ୍ୟାୟ? ଆପଣଙ୍କ ପୁଅ ଭୁଲ କରିବ, ଆମେ ଦେଶାନ୍ତର ହବୁ? ଏଇଟା ତ ଏକଦମ କାଠିକର ପାଠ। ଏଇଟା ପୁରାପୁରି କ୍ୟାନସଲ।
ତେଣୁ ଆମ କଥା ଶୁଣି ରଖ। ତମ ସ୍ୱାମୀକୁ କୁହ ରାଜନୀତି ଛାଡ଼ିଦେଇ ଅନ୍ୟତର ଚାଲି ଯାଆନ୍ତୁ। ଆମ ଭଳି ଗରିବ ଲୋକଙ୍କ ପାଖରେ ଏତେ ଟଙ୍କା କୋଉଠୁ ଆସିବ ଯେ ଆମେ ବାହାରେ ରହି ଚଳିବୁ?
ଠିକ କଥା ତ।
କ'ଣ କହିବାକୁ ଚାହାନ୍ତି ଆପଣମାନେ?
ଆଲୋ ମାଳ ମାଳ ମାଳ, ଆଲୋ ଇଏ ଟଙ୍କା ଦେଇ ଇଜ୍ଜତ କିଣିବେ ନା କଣ ଲୋ ମା? ଟଙ୍କା ଦେଇ ଇଜ୍ଜତ କିଣିବେ ନା?
ଶୁଣ, ତମେ କହୁଛ ତମ ସ୍ୱାମୀର ରାଜନୀତିର କଳଙ୍କ ଲାଗିବନି, ତମ ପୁଅ କଳଙ୍କ ମୁକ୍ତ ହେଇଯିବ, ଏଇଆ ତ?
ମାଳ ମାଳ ମାଳ, ଖାଲି ସେତିକି ନୁହଁ ଲୋ ମାଳ, ମନ୍ତ୍ରୀ ପଦଟା ବି। ତାପରେ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କ ଟୁପୁରୁ ଟାପୁରୁ କଥା ବି ରହୁଛି ଲୋ। ମ୍ୟାଡମଙ୍କ ବିଚାରଟା କିଛି ମନ୍ଦ ନୁହେଁ ଲୋ, କିଛି ମନ୍ଦ ନୁହେଁ ମ୍ୟାଡମଙ୍କ ବିଚାରଟା।
ବୁଝିପାଇଲିନି।
ନାଇଁ ମ୍ୟାଡମ, ସେମିତି କିଛି ନୁହଁ। ଏଠି ରହିବାଟା ଯେତେବେଳେ ଆମ ପାଇଁ ନିରାପଦ ନୁହଁ, ଆପଣଙ୍କ ମତରେ ଏଠି ରହିବାଟା ଯେତେବେଳେ ଆମ ପାଇଁ ନିରାପଦ ନୁହେଁ, ଆମେ ଭୁବନେଶ୍ୱର ଛାଡ଼ିଦେବୁ, ଯାଇ ଦିଲ୍ଲୀରେ ରହିବୁ।
ମାଇ, ଦିଲ୍ଲୀ?
ଏଠି କ'ଣ ହଣା ଖାଇବାକୁ ରହିବୁ ନା କ'ଣ ଲୋ? ଦେଖନ୍ତୁ ମ୍ୟାଡମ, ଭିଟା ମାଟି ଛାଡ଼ି ବାହାରେ ସେମିତି ଗୋଟେ ବଙ୍ଗଲୋ ନେଲା ବେଳକୁ କମ୍ ସେ କମ୍ ତ 5-7 ଲାଗିବ ହିଁ ଲାଗିବ।
5-7 ମାନେ?
କୋଟି ବା କୋଟି।
5-7 କୋଟି?
ସରିନି ମ୍ୟାଡମ, ଏ ବୋଝକୁ ମୁଣ୍ଡରେ ମୁଣ୍ଡେଇ ବର୍ଷେ 6 ମାସ ନିଜ ଧନ୍ଦା ସେଟଲ ହବା ପର୍ଯ୍ୟନ୍ତ କମ୍ ସେ କମ୍ 1-2 ଲାଗିବ ହିଁ ଲାଗିବ।
1-2 ମାନେ?
କୋଟି ବା କୋଟି।
କୋଟି?
ହଁ, ଆଉ ଗର୍ଭପାତ କରେଇ ତା ମାନସିକ ସ୍ଥିତିକି ବଦଳେଇବା ପାଇଁ 50 ଲାଗିଯାଇପାରେ।
50 ମାନେ?
ଲକ୍ଷ ବା।
ଲକ୍ଷ।
ମାଳ।
ହଁ, ସୁବିଧା ଦେଖି ମତାମତଟା ଜଣେଇବେ।
ମାଳ, ମାଳ, ଏଇଟା ଗୋଟେ କିଛି କମ ଆମାଉଣ୍ଟ ନୁହେଁ ଲୋ ମାଳ, କମ ଆମାଉଣ୍ଟ। ମ୍ୟାଡମ, ଏ ଟୋକିର ବଦମାସ ପାଇଁ ଆମେ ବି ଭାରି ଟେନସନ, ଭାରି ଟେନସନ ଆମେ। ସେ କଥାରେ ଆପଣ ମୁଣ୍ଡ ଖେଳାନ୍ତୁନି। ଆପଣ ସମୟ ନିଅନ୍ତୁ, ଆପଣ ସମୟ ନିଅନ୍ତୁ।
ମୁଁ ସମୟ ନେବା ଦରକାର ନାହିଁ, ମୁଁ ସମୟ ନେଇକିରି ଆସିଛି। ମାନେ ଗାଡ଼ି ଡିଗିରେ ଟଙ୍କାଟା ନେଇ ଆସିଛି, ଲୋକ ପଠେଇ ଟଙ୍କା ନେଇ ଆସ। ହଁ, ତା ପୂର୍ବରୁ ମୋ ଆଖି ସାମ୍ନାରେ ତାକୁ ଗର୍ଭପାତର ଔଷଧ ଦିଅ।
ଡେରି ନାହିଁ, ଇଏ ହାତରେ ଟଙ୍କା, ଏ ହାତରେ ଔଷଧ। ବିହାରୀ,
ଆରେ ଗାଡି ଡିକିରୁ ଟଙ୍କାଟା ନେଇଯା ରେ।
ହଁ, କାଲି ସକାଳୁ ତମମାନଙ୍କ ଛାଇ ଯେମିତି ଏ ମାଟିରେ ନ ପଡ଼େ।
ସ୍ମୃତି ଅଭୁଲା ଫେରା ତିଥି, ସ୍ମୃତି ଅଚିହ୍ନା ଜଣା ତିଥି, ସମୟ ଚୋରେଇ ନେଲା ଫୁଲ ପ୍ରଜାପତି,
ଫୁଲ ପ୍ରଜାପତି।
ଜୀବନ ଚୋରେଇ ନେଲା ପ୍ରେମ ଆଉ ପ୍ରୀତି,
ପ୍ରେମ ଆଉ ପ୍ରୀତି।
ବାଟ ଭୁଲି ପ୍ରେମ ନଈ ସାଗର ପାରୁନି ଛୁଇଁ, ହାତ ପାପୁଲିରେ ଖାଲି କିଛି ଖରା କିଛି ଛାଇ। ସ୍ମୃତି ତୁମେ, ସ୍ମୃତି ତୁମେ, ସ୍ମୃତି ତୁମେ ପାଉଁଶ ତଳର ନିଆଁ। କୁହୁଳି କୁହୁଳି ଏକା ତ ଜଳୁନ, ଜାଳୁଚ କାହାର ଛାତି। ସ୍ମୃତି ଅଭୁଲା ଫେରା ତିଥି।
ଲିସା ପାଇଁ ପଶାଖେଳ।